ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବିଡି ଫ୍ୟାମିଲିକୁ। ତ ଏଇଟା ହେଉଛି ସକାଳର ପାଖାପାଖି 6:50 ଟାଇମ୍ ହେବ। ମୁଁ ବସିକି ଆଲମଣ୍ଡ କାଜୁ ଖାଉଛି। ତା ଆଗରୁ ମୁଁ ଗ୍ଲୁକୋନ୍ ଡି ପିଇ ସାରିଲିଣି। ତ ମୁଁ ସକାଳରୁ ଫାଷ୍ଟ ଉଠିକି ବ୍ରସ୍ କରିସାରିଲା ପରେ ମୁଁ ଗ୍ଲୁକୋନ୍ ଡି ପିଇଦିଏ, କାହିଁକିନା ଏଠି ତ ଆଉ ସେମିତି କିଛି ନାହିଁ। ମୁଁ ଆକ୍ଚୁଆଲି ଅଛି, କିନ୍ତୁ ମୋତେ ମିଳୁନି ସେ ଯେଉଁ ମିଶିରି, ଆପଣ ତାକୁ କ'ଣ କୁହନ୍ତି ମୁଁ ଜାଣିନି। ତ ସେଇଟା ତ ମିଳୁନି। ଭାବିଲେ ତାହେଲେ ଗ୍ଲୁକୋନ୍ ଡି ବି ଖାଇଲେ କୁହନ୍ତି କ'ଣ ପେଟ ବି ଥଣ୍ଡା ହୁଏ। ତ ସେମିତି ଟିକେ ମୁଁ ଖାଇଦିଏ ପେଟ ଥଣ୍ଡା ପାଇଁ। ତାପରେ ମୁଁ ଯେଉଁ ଆଲମଣ୍ଡ ଫାଲମଣ୍ଡ ଖାଇଦିଏ। ଆଲମଣ୍ଡ ହେରିକା ଖାଇସାରିଲା ପରେ, ତ ସେଇ ଆଲମଣ୍ଡ ଖାଇସାରିଲା ପରେ ତାପରେ ମୁଁ ଯାହା ବି ସକାଳୁ ମୁଁ ବ୍ରେକଫାଷ୍ଟ କରିଦିଏ। ତ ମୁଁ ଆଜି ଆପଣଙ୍କ ସହିତ କିଛି ଡେଲି ମାନେ ରୁଟିନ୍ ସେୟାର କରୁନି। ମୁଁ ଆଜି ଆପଣଙ୍କ ସହିତ, ଜଣେ ମୋତେ କହିଥିଲେ କି ହେୟାର ଅଏଲ୍ କିଛି ତିଆରି କରିକି ଦିଦି ଦେଖାଅ, ତ ସେଇଟା ମୁଁ ଦେଖିବା ପାଇଁ ଆଜି ଭିଡ଼ିଓଟା ବନେଇଛି। ତେବେ ଦେଖନ୍ତୁ, ମୋର ଲଙ୍କା ଗଛ କେତେ ଉଠିଯାଇଛି। ବାକି ସେଇଟା ଆଉ ଟିକେ ବଡ଼ ବଡ଼ ହେଲେ କେଉଁଠି ଲଗେଇବି ଦେଖିବା। ସେମିତି ତ ମୋ ପାଖରେ କିଛି ସ୍ପେସ୍ ନାହିଁ, ତଥାପି ଦେଖିବା। ତ ଏହାପରେ ମୁଁ କ'ଣ ଗୋଟେ ସଦାବିହାରୀ ଗଛ ହେଇଥିଲା, ତାକୁ ଲଗେଇ ଦେଇଥିଲି। ତ ମୁଁ ଭାବିଲି ଟିକେ ସକାଳୁ ସକାଳୁ ପାଣି ଦେଇଦେବା। ତ ସେସବୁ ପାଣି ଦେଇ ସାରିଲା ପରେ ଚାଲନ୍ତୁ ଦେଖିବା ମୁଁ କେମିତି ହେୟାର ଅଏଲ୍ ବନଉଛି ବା ତିଆରି କରୁଛି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ ନେଇ ନେଇଛି। ତ ମୁଁ ଏଠି ପାରାସୁଟ୍ର ନଡ଼ିଆ ତେଲ ନେଇ ନେଇଛି। ତ ମୁଁ କ'ଣ କରିବି ନା, ସେ ଯେଉଁ ଛୋଟ ଗିନାଟା, ତା ଦେହରେ ମୁଁ ପୁରା ଗୋଟେ ଗିନା ସେ ନଡ଼ିଆ ତେଲ, ସେଥିରେ ମୁଁ ଗୋଟେ ଗିନା ନଡ଼ିଆ ତେଲ ଆଉ ଗୋଟେ ଗିନା ସେଇଟା ହେଉଛି ଜଡ଼ା ତେଲ। ତ ମୁଁ ସେଥିରେ ଆକ୍ଚୁଆଲି ଜଡ଼ା ତେଲ ବି ହେୟାର ରିଗ୍ରୋଥରେ ବହୁତ ସାହାଯ୍ୟ କରିଥାଏ। ଆଗରୁ ଯେଉଁ ମାନେ ମୋ ବୋଉ, ମାନେ ଶାଶୁ, ସେମାନେ ଛୋଟବେଳେ ଲଗାଉଥାନ୍ତି, ତାଙ୍କ ମାଆ ମାନେ ଲଗାଉଥାନ୍ତି ଜଡ଼ା ତେଲ। ମାନେ ଜଡ଼ା ତେଲ ଆକ୍ଚୁଆଲି ହେୟାର ପାଇଁ ବହୁତ ବଢ଼ିଆ, କିନ୍ତୁ ଏବେ ତ ପିଓର ଜିନିଷ କିଛି ହିଁ ମିଳୁନି। ଆଗରୁ କ'ଣ ହେଉଥିଲା ନା, ଘରେ ସବୁ ଜଡ଼ା ତେଲ ମାରିକି, ଘରେ ଯେମିତି ନଡ଼ିଆ ତେଲ ମାରିକି, ଜଡ଼ା ତେଲ ମାରିକି ସେମାନେ ଲଗାଉଥିଲେ। ତ ସେଇଟା ମାନେ ହେୟାର ପାଇଁ ବହୁତ ହେଲ୍ଦି ରହୁଥିଲା। କିନ୍ତୁ ଏବେ ସବୁ ମିକ୍ସ ମିକ୍ସ ହେଇକି ଆସୁଛି, ଯାହାଫଳରେ ଆମର ଚୁଟି ବଢ଼ିବାର ସମସ୍ୟା ବହୁତ ବଢ଼ିଯାଇଛି। ତ ସେଠି ସବୁ ଜଡ଼ା ତେଲ ଆଉ ନଡ଼ିଆ ତେଲ ନେଇସାରିଲା ପରେ ମୁଁ ତା ଦେହରେ ପାଖାପାଖି ମୁଠେ ମୁଁ ରଖିଛି ଭୃସଙ୍ଗା ପତ୍ର, ତାକୁ ମୁଁ ଏମିତି ଛିଡ଼ିକି ପକାଇଦେବି। ତାକୁ ଛିଡ଼ିକି ପକାଇ ଦେଇ ସାରିଲା ପରେ ମୁଁ ଯେଉଁ କଳା ଜିରା ତାକୁ ମାନେ ନେଇ, ତା କଳା ଜିରା ମୁଁ ଗୋଟେ ଛୋଟ ଚାମଚର, ବେଶୀ ବଡ଼ ଚାମଚ ନା, ମୁଁ ଗୋଟେ ଚାମଚ ନେଇଛି। ତ ଆପଣ ତେଲର କ୍ୱାଣ୍ଟିଟି ହିସାବରେ ଭୃସଙ୍ଗା ପତ୍ର ନେବେ, କଳା ଜିରା ନେବେ। ଯେ ଅଳ୍ପ ତେଲ ଥିବ, ସେଇଥିରେ ଖାଲି ଅଧିକ ଅଧିକ ଭୃସଙ୍ଗା ପତ୍ର, କଳା ଜିରା ଯଦି ପକାଇଦେଲେ ସେମିତି କିଛି ନୁହଁ। ଆପଣ ଯଦି ମେଥି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଏଥିରେ ମେଥି ପକାଇବାରେ। ମୋ ପାଖରେ ନଥିଲା, ତ ମୁଁ ଭାବିଲି ମୁଁ ଭୃସଙ୍ଗା ପତ୍ର, କଳା ଜିରା ହିଁ ପକାଇଦେବି, କାହିଁକିନା ଭୃସଙ୍ଗା ପତ୍ର ହେୟାର ରିଗ୍ରୋଥ୍ ଆଉ ହେୟାର କଳା କରିବାରେ ବହୁତ ହେଲ୍ପ କରିଥାଏ। ଆଉ କଳା ଜିରା ବି ହେୟାର ରିଗ୍ରୋଥରେ ବହୁତ ସାହାଯ୍ୟ କରିଥାଏ, ଜଡ଼ା ତେଲ ବି ବହୁତ ସାହାଯ୍ୟ କରିଥାଏ। ତ ସେଥିପାଇଁ ମୁଁ ମିଶିକି ଗୋଟେ ତେଲ ବନେଇ ଦେଉଛି। ତ ଏଇଟା 100 ml ହେବନି। ସେ କହିଥିଲେ 100 ml ପାଖାପାଖି କିଛି ବନାଅ। ଏଇଟା ଆକ୍ଚୁଆଲି 100 ml ହେବନି, ତାଠୁ କମ୍ ହେବ, 25-30 ml ଏମିତି ହେବ। ଆପଣ ଏଇ ହିସାବରେ 100 mlର ପୁରା ମାପ ନେଇକି ଆପଣ କରିବେ। ତ ଏଇଟା ମାନେ ଗ୍ୟାସ୍ରେ ବସେଇ ଦେଇ ସାରିଲା ପରେ ଏମିତି ହିଁ ଫେଣ ହେଇକି ବାହାରିବ। ତ କିଛି ୱରିଡ଼ ହେବାର ନାହିଁ, ସେଇଟା ପୁରା ଅଟୋମେଟିକ୍ ଠିକ୍ ହେଇଯିବ। ତ ଏମିତି ଏହାକୁ ପାଖାପାଖି 10ରୁ 15 ମିନିଟ୍ ଆପଣ ବସେଇଲେ ଦେଖିବେ ଫେଣ ବି କମିଯିବ ଆଉ କଲର୍ ପୁରା ଚେଞ୍ଜ ହେଇଯିବ, ଟିକେ ବ୍ଲାକିସ୍ ଦେଖାଯିବ, ଟିକେ ମାନେ କ'ଣ ଯେଉଁ ଭୃସଙ୍ଗ ପତ୍ରର କଲର୍ ଟିକେ ଆସିଯିବ। ତ ସେଇଟା ହେଇକି ପୁରା କଲର୍ ଚେଞ୍ଜ ହେଇଯିବ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଇଯାଉ, ଦେଲେ ଆପଣମାନେ ଦେଖିବେ। ତ ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇଛି। ଆହୁରି ଥଣ୍ଡା ହେଇସାରିଲା ପରେ ଏହାର କଲର୍ ଆହୁରି ଚେଞ୍ଜ ହେଇଯିବ। ତ ଆପଣ କ'ଣ କରିବେ ନା, ଯେତେବେଳେ ବି ହେୟାର ଅଏଲିଂ କରୁଛନ୍ତି, ତାକୁ ଟିକେ ଗରମ କରିକି ଲଗେଇବେ, ତ ସେଇଟା ବହୁତ
ନମସ୍କାର, ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବିଡି ଫ୍ୟାମିଲିକୁ। ଆକ୍ଚୁଆଲି ମୁଁ ଆଜି ଆପଣଙ୍କ ସହିତ ଗୋଟେ ହେୟାର ଅଏଲ୍ ମାନେ ସେୟାର କରିଛି। ଏଇଟା ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ତ ମୁଁ ଅଳ୍ପ କରିଛି, ଆପଣଙ୍କ ସହିତ ସେୟାର କରିଛି। ମୁଁ ତାର ରେଜଲ୍ଟ କ'ଣ ହେଲା ଆପଣମାନଙ୍କୁ ନିହାତି ଜଣାଇବି। ଆଉ ଆଜିର ଭିଡ଼ିଓ କିଛି ବି ମାନେ ବ୍ଲଗ୍ ଯିବନି, କେବଳ ମୁଁ ସେ ଯେଉଁ ହେୟାର ଅଏଲ୍ଟା ତିଆରି କରିଛି, ସେଇଟା ଆପଣଙ୍କୁ ସେୟାର କରିବି। I Hope ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।
ଯଦି ଆପଣମାନଙ୍କର ଅଧିକ ମାନେ ହେୟାର ଝଡ଼ୁଥିବ, ତ ଆପଣ ଡକ୍ଟର ପରାମର୍ଶ କରନ୍ତୁ। ମୁଁ ଏବେ ଭାବୁଛି କି ଡକ୍ଟର ପରାମର୍ଶ କରିବି, କିଛି ଲଗେଇଲେ ଯେମିତି ହେୟାର ରିଗ୍ରୋଥ୍ ହେବ। ତ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ତେଲର କଲର୍ ପୁରା ଚେଞ୍ଜ ହେଇଛି। ମୁଁ ଏହାକୁ ଏଇଥିରେ ଛାଣି ଦେଇଛି। ଆପଣ ବି ଏମିତି ଗୋଟେ କାଚ ଜିନିଷରେ ହିଁ ଆପଣ ଅଏଲ୍କୁ ଛାଣିକି ରଖିବେ, ଦେଲେ ସେଇଟା ବହୁତ ଦିନ ଯାଏ ଷ୍ଟୋର୍ ହେଇକି ରହିପାରିବ ଆରାମସେ। ତ ମୋ ପାଖରେ ଏଇଟା ହାଜମୋଲାର ଗୋଟେ ଥିଲା, ମୁଁ ତାକୁ ଧୋଇକି ରଖିଥିଲି, ସେଇଥିରେ ହିଁ ମୁଁ ଛାଣିକି ରଖିଦେଇଛି। ତ ଆପଣ କ'ଣ କରିବେ, ଯଦି ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କ ପାଖରେ ଅଛି, ତ ଏଇଥିରେ ହିଁ 3ଟି ଭିଟାମିନ୍ ଇ କ୍ୟାପସୁଲ୍ ତାକୁ କଣା କରିକି ଏଇଥିରେ ମିଶାଇ ଦେଇପାରିବେ। ମୁଁ କିନ୍ତୁ କ'ଣ କରେ ନା, ଯେତେବେଳେ ଲଗାଏ ସେତେବେଳେ ହିଁ ଦେଇଦିଏ ସାଙ୍ଗେ ସାଙ୍ଗେ।
ତ ଆପଣମାନେ ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।